7 ଜଣିଆ ଡକାୟତ ଦଳ ଡକାୟତି ଉଦ୍ୟମ କରୁଥିବା ବେଳେ ଅତର୍କିତ ଚଢ଼ାଉ କରି ମାଡ଼ି ବସିଛି ଜଙ୍କିଆ ପୋଲିସ। ଜଙ୍କିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତିରେ ନୂଆ ଜଗନ୍ନାଥ ସଡ଼କ ଛଣଗିରି ଗାଁ ନିକଟସ୍ଥ ଜଙ୍ଗଲରେ 7 ଜଣିଆ ଡକାୟତ ଦଳ ନୂଆ ଜଗନ୍ନାଥ ସଡ଼କରେ ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା ବେଳେ ଜଙ୍କିଆ ପୋଲିସକୁ ସୂଚନା ମିଳିଥିଲା। ତେବେ ଜଙ୍କିଆ ପୋଲିସ ଅତର୍କିତ ଚଢ଼ାଉ କରି ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛି। ଡକାୟତମାନଙ୍କ ନିକଟରୁ ଖଣ୍ଡା, କଟୁରୀ, ଛୁରୀ, ଲୁହାରଡ଼, ମଦ ବୋତଲ, ସିଗାରେଟ୍ ସମେତ ଗୋଟିଏ ମୋଟରସାଇକେଲ ବି ଜବତ ହୋଇଛି। ଡକାୟତମାନେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ନିକଟରେ ସବୁ ସତ ମାନିଛନ୍ତି। ଗିରଫ ଡକାୟତମାନେ ହେଉଛନ୍ତି ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗାଁର SK Karim, SK Azim, SK Samim, Raju Khan, Gobinda Jena, Khordha Mukunda ପ୍ରସାଦର ଫାରୁକ ଖାନ, ନିରାକାରପୁର ଥାନା ପଦ୍ମପୁର ଗାଁର ରଞ୍ଜନ ସ୍ୱାଇଁ। ସମସ୍ତ ଡକାୟତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧା ଟାଙ୍ଗିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.